ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ କଥା କ'ଣ କି, ଆଜି ହେଉଛି ଗୋଟେ ପୁରୁଣା ଟେବୁଲକୁ ମୁଁ ଆଜି ନୂଆ କରିକି ସଜେଇଛି, ଯାହାକି ଟେବୁଲଟି ଆମର ହେଇଗଲାଣି ପ୍ରାୟ 50 ବର୍ଷ ତଳର ଟେବୁଲ ହେଇଗଲାଣି। ତ ସେଇ ଟେବୁଲଟାକୁ ମୁଁ ରଖିଛି ଆଉ ଦେଖିଦେଲି ଗୋଟେ ଅଦରକାରୀ ଭାବେ ପଡ଼ି ରହିଥିଲା। ତ ତାକୁ ମୁଁ ଭାବିଲି କି ଏଠି କାହିଁକି ପଡ଼ି ରହିଛି, ତାକୁ ମୁଁ ଗୋଟେ ନୂଆ କରି ଗୋଟେ ରୂପ ଦେଇଦେବି ଆଉ କିଛି ୟୁଜଫୁଲ୍ କାମରେ ବି ଆସିଯିବ। ତ ନୋ କଷ୍ଟ, ନୋ ସେଭିଂ, ନୋ ଖର୍ଚ୍ଚ। ତ ସବୁଠାରୁ ଗୋଟେ ମାନେ ଗୋଟେ ପୁରୁଣା କପଡ଼ାକୁ ନେଇକି ମୁଁ ତାକୁ ସଜେଇ ଦେଇଛି। ଆପଣମାନେ କେମିତି ଲାଗିବ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇ ଟେବୁଲ ଉପରେ ପ୍ରଥମେ ମୁଁ ଗୋଟେ ହେଉଛି ଆମର ଏଇଟା ଗୋଟେ ଥିଲା, ଆମର ପ୍ୟାଣ୍ଟ ପିସ୍ ଗୋଟେ ଥିଲା, ଯାହାକି ପୁରୁଷ ଲୋକମାନେ ପ୍ୟାଣ୍ଟ କରନ୍ତି। ତ ସେଇଭଳିଆ ପିସ୍ ଏଠି କେହି ବ୍ୟବହାର ହେଉନଥିଲା, ମୁଁ ତାକୁ ନେଇ ଆସିଥିଲି। ତ ନେଇ ଆସିକି ଆ ଉପରେ ମାନେ କିଛି ଖର୍ଚ୍ଚ ନାହିଁ, ଖାଲି ଜଷ୍ଟ ଏମିତି ପକେଇ ଦେଇଥିଲି। ପକେଇଦେଲା ପରେ ଏଇ ଯେଉଁ ଫୁଲଦାନଟି ରଖିଛି, ତାକୁ ବି ମୁଁ ଗୋଟେ କାର୍ଡ଼ବୋର୍ଡ଼ ସାହାଯ୍ୟରେ ନିଜ ହାତରେ ତିଆରି କରିଦେଇଥିଲି। ଆଉ ତାକୁ ବି ମୁଁ ରଖିଦେଇ ଗୋଟେ ଫୁଲ ରଖିଦେଇଛି। ତାପରେ ଗୋଟେ ଗ୍ଲାସରେ ମୋର ଘରେ ଗଛରେ ଫୁଲ ଫୁଟୁଥିଲା, ତ ସେ ଫୁଲକୁ ଆଣିକି ମୁଁ ଗ୍ଲାସରେ ରଖିଦେଇଛି। ତାପରେ ଏଠି ଗୋଟେ ମୋତେ କାଚ ପାତ୍ରଟିଏ ଥିଲା, ତ କାଚ ପାତ୍ରରେ କିଛି ପାଣି ରଖି ସେଇ ଆମର ଘରେ ହିଁ ଫୁଟୁଥିଲା ସେ ଫୁଲ, ଗୋଲାପ ଫୁଲ, ତାକୁ ଆଣିକି ମୁଁ ସଜେଇଦେଲି। ତାପରେ ଏଠି ଗୋଟେ ମୋର ପୁରୁଣା ଛୁଆମାନଙ୍କର ଟେଡି ବିୟର ଗୋଟେ କଣ୍ଢେଇ ଥିଲା, ତ ତାକୁ ଆଣିକି ମୁଁ ଏଠି ସଜେଇଦେଲି। ତାପରେ ଏଠି ଗୋଟେ ପୁରୁଣା ବହି ଥିଲା, ଛୁଆମାନେ ଯାହାକି ଗପ ବହି ସବୁ ପଢ଼ନ୍ତି, ତାକୁ ମୁଁ ସଜେଇଦେଲି। ତ ତାପରେ ଦେଖନ୍ତୁ, ଏଠି ତଳେ ଖାଲି ଥିଲା, ତ ମୁଁ ଏଠି କ'ଣ କଲି, ଗୋଟେ ପଟା ଆଣିକି ତାକୁ ଭଲକି ପରିଷ୍କାର କରିଦେଇକି ତାକୁ ରଖିଦେଲି। ତଳେ ରଖିଦେଇକି କିଛି ଆମର ଯେଉଁ ଜୁତା ଚପଲ ସବୁ ରଖିଦେଉଛନ୍ତି, ତାକୁ ଆଣିକି ତା ତଳେ ରଖିଦେଲେ ତ ସହଜ ଭାବରେ ରହିଯିବ। ତ ଏଇଭଳିଆ ଭାବରେ ମୁଁ ମୋର ଟେବୁଲଟିକୁ ସଜ କରିଦେଇଛି। ଆଉ ଘରେ ପଡ଼ି ପଡ଼ିକି ଏ ଟେବୁଲଟି ନଷ୍ଟ ହେଇଯାଉଥିଲା, ତ ମୁଁ ଭାବିଲି ଗୋଟେ ନୂଆ ରୂପ ଦେଇଦେବି। ଆଉ ଆପଣମାନେ ଦେଖନ୍ତୁ, ଏଠି ଗୋଟେ ଚେୟାର ଥିଲା, ତ ଚେୟାରଟାକୁ ବି ମୁଁ ଏଠି ସଜେଇ ଦେଉଛି। ଗୋଟେ ତକିଆ ଗୋଟେ ପକେଇ ଦେଇକି ତାକୁ ଗୋଟେ ଷ୍ଟଲ୍ ଥିଲା, ତ ଷ୍ଟଲ୍ ସାହାଯ୍ୟରେ ତାକୁ ଢାଙ୍କି ଦେଇଥିଲି। ତ ଦେଖନ୍ତୁ, ଏଠି ଆମର ମୋ ଝିଅ ଏଠି ପାଠ ପଢ଼ୁଛି। ତ ଆପଣମାନେ କୁହନ୍ତୁ, ଏଇଭଳିଆ ଟେବୁଲକୁ ବି ଆପଣ ସଜେଇ ଦେଇ ଛୁଆମାନଙ୍କର ଷ୍ଟଡି ଟେବୁଲ ବି ହେଇଯିବ, ଆଉ କିଛି ଟେବୁଲ ଫିଙ୍ଗା ବି ଯିବନି, ତ ତାକୁ ୟୁଜଫୁଲ୍ ଲାଗିପାରିବ। ତ ଆପଣମାନେ ଏ ଭିଡ଼ିଓକୁ ଦେଖିକି ଦେଖନ୍ତୁ ଯେ କେତେ ସୁନ୍ଦର ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଛୁଆମାନଙ୍କର ଷ୍ଟଡି ବି ହେଇପାରିବ, ପଢ଼ା ବି ହେଇପାରିବ। ତ ଆମେ ବି କେତେବେଳେ ବସିକି ଏଠି ଟେବୁଲ ଉପରେ ଆମର ବି କିଛି ଟାଇମ୍ ସ୍ପେଣ୍ଡ ବି କରିପାରିବା। ତ ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ନିହାତି ଜଣାଇବେ। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ କିଛି ବି ଜିନିଷ ଅଦରକାରୀ ଭାବେ ବାହାରେ ଫିଙ୍ଗେନି ବା ବାହାରେ ଯାହା ବି ଦେଖେ ତାକୁ ଆଣିକି ମୁଁ ରିୟୁଜ୍ କରିପାରେ। ତ ମୁଁ କରିବା ପାଇଁ ମୋ ମୁଣ୍ଡରେ କିଛି ନା କିଛି ଗୋଟେ ବୁଦ୍ଧି ଚାଲିଥାଏ। ତ ସେଇ ବୁଦ୍ଧିରୁ ଏଇଭଳିଆ ପ୍ଲାନ୍ ଗୋଟେ କରିଦେଇକି ମୁଁ ପୁରୁଣା ଟେବୁଲକୁ, 50 ବର୍ଷ ତଳର ଟେବୁଲକୁ ମୁଁ ସଜେଇ ଦେଇଛି। ଆପଣମାନେ କୁହନ୍ତୁ, ଏଇ ଟେବୁଲକୁ ଦେଖି ଆପଣ ଜମାରୁ ବି ଜାଣିପାରିବେନି ଏଇଟା ପୁରୁଣା ଟେବୁଲ କି କ'ଣ କି ଏମିତି ସବୁ। ତ ମୋତେ ତ ବହୁତ ଭଲ ଲାଗେ ପୁରୁଣା ଜିନିଷକୁ ରିୟୁଜ୍ କରିବା ପାଇଁ। ଆପଣମାନଙ୍କୁ ଆଶା କରୁଥିବି ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।